ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। କ'ଣ ଆପଣଙ୍କ ପାଖରେ 2-3 ମିନିଟ୍ ସମୟ ଅଛି ଶୁଣିବା, କହିବା ପାଇଁ କିଛି କଥା? ଲୋକମାନେ କହନ୍ତି ଅନ୍ଧାର ବୋଲି କିଛି ନାହିଁ, ଆଲୋକର ଅନୁପସ୍ଥିତି ମାତ୍ର ହିଁ ଅନ୍ଧାର। ଆମେ କିଛି ଦେଖିପାରୁନାହୁଁ ତାର ଅର୍ଥ ନୁହେଁ ଯେ କିଛି ନାହିଁ। ହେଇପାରେ ଆଲୋକ ହିଁ ନାହିଁ। ସମସ୍ତେ ନିଜକୁ ନ୍ୟାୟବାନ, ସତ୍ୟବାନ ମନେ କରୁଛନ୍ତି। ଅନ୍ୟ ଦୃଷ୍ଟିରେ ଦେଖିବାକୁ ଆମେ ପ୍ରସ୍ତୁତ ନୋହୁଁ। କିଏ ନେବେ ନିଷ୍ପତ୍ତି, କିଏ ଠିକ୍? ଆମର ମନ ନୁହେଁ, ବିବେକ। ମହାଭାରତ ମହାଗ୍ରନ୍ଥ ଅନୁସାରେ ଯୋଗ୍ୟ ହିଁ ଶାସନ କରିବା ଉଚିତ, ବୀରଭୋଗ୍ୟା ବସୁନ୍ଧରା। କିନ୍ତୁ କେତେବେଳେ ଯେ ଏହା ଜୋର ଜାର ମୁଲକ ତାର ହୋଇଗଲା, କେହି କିଛି କରିପାରିଲେ ନାହିଁ। ସତ୍ୟ ଉଜାଗର ହେଲା, କିନ୍ତୁ ଅନେକ ବର୍ଷ ପରେ। ଧୃତରାଷ୍ଟ୍ର ଅନ୍ଧ ହେଲେ ମଧ୍ୟ ପ୍ରଚଣ୍ଡ ବଳବାନ ବୋଲି ନିଜକୁ ଜ୍ୟେଷ୍ଠ ବୋଲି ରାଷ୍ଟ୍ର ମୁଖ୍ୟ ହେବାର ଆଶା ପୋଷଣ କରିଥିଲେ। ପଣ୍ଡୁ କନିଷ୍ଠ ହେଇ ରାଜପଦ ଅଳଙ୍କୃତ କରିବାରୁ ଈର୍ଷାପରାୟଣ ହେଇଥିଲେ। ସେ ଅବଗୁଣଟି ଦୁର୍ଯ୍ୟୋଧନ ପାଖକୁ ପ୍ରତିଫଳିତ ହୋଇ ଆସିଥିଲା। ଯେତେବେଳେ ପଚରାଗଲା, ସଂସାରରେ ଖରାପ ବ୍ୟକ୍ତି କିଏ? ଯୁଧିଷ୍ଠିର କହିଲେ, କେହି ଜଣେ ବି ଖରାପ ନୁହନ୍ତି। ଆଉ ଯେତେବେଳେ ପଚରାଗଲା, ସଂସାରରେ ଭଲ କିଏ? ଦୁର୍ଯ୍ୟୋଧନ କହିଲେ, କେହି ବି ଭଲ ନୁହନ୍ତି। ଅର୍ଥାତ୍ ଯେପରି ଦୃଷ୍ଟି ସେପରି ସୃଷ୍ଟି। ଦୁର୍ଯ୍ୟୋଧନ ଓ ଧୃତରାଷ୍ଟ୍ର ଯୁଧିଷ୍ଠିର ମଧ୍ୟରେ ଏହା ଥିଲା ପାର୍ଥକ୍ୟ। ଅନ୍ଧକାର ହୋଇଥିଲା ତାର ଅର୍ଥ ନଥିଲା ଯେ ସୂର୍ଯ୍ୟ ଉଦୟ ହୋଇନଥିଲେ କିମ୍ବା ସନ୍ଧ୍ୟା ହେଇଯାଇଥିଲା। ନିଷ୍ପତ୍ତି ଆମେ ଆଜି ହିଁ ନେବା। ଏ ସୃଷ୍ଟି ମଧୁମୟ, ଅମୃତମୟ, ପ୍ରେମାନନ୍ଦର ପରିଣତି କି ପାପଫଳ ଆସ୍ୱାଦନର ପରିଣାମ?